2025, ବୃନ୍ଦାବନପୁର ଗ୍ରାମ ପଞ୍ଚାୟତ। ପ୍ରଶଂସା ପତ୍ର। ପ୍ରାପ୍ତେଷୁ ଶ୍ରୀଯୁକ୍ତ ଦିଲୀପ କୁମାର ସାହୁ, ମା ପୂର୍ଣ୍ଣମାସୀ ବାଳିକା ରାମନାଟ୍ୟ ସଂସଦ, ଗୋପୀନାଥପୁର, ଦର୍ପନାରାୟଣପୁର, ଆମ ନୟାଗଡ଼ ଜିଲ୍ଲା। ମାନନୀୟେଷୁ ଶୁକୁରି ବେହେରା, ଆପଣମାନେ ଜାଣିଛନ୍ତି, ଯାହାଙ୍କ ନାଁରେ ଦର୍ପନାରାୟଣପୁର କଲେଜ, ଯିଏ ସମ୍ପୂର୍ଣ୍ଣ ଅଶିକ୍ଷିତ ହେଲେ ମଧ୍ୟ ଆଖି ଖୋଲି ଦେଇଛନ୍ତି ଶିକ୍ଷା ଜଗତକୁ। ଶୁକୁରି ବେହେରା ମାଟିରୁ ଜାତ ରାମନାଟ୍ୟ ଜଗତର ଅଦ୍ୱିତୀୟ ମଣିଶେଖର ଶିରୀ ଆପଣ। ଗୋପୀନାଥପୁର ନିବାସୀ ପିତା ବାଇଧର ତଥା ମାତା ସୁକାନ୍ତିଙ୍କର ଆପଣ ଯୋଗଜନ୍ମା ଯୁଗଜନ୍ମା ସୁଯୋଗ୍ୟ ସନ୍ତାନ। ବାଲ୍ୟକାଳରୁ ଉତ୍କଳୀୟ କଳା ସଂସ୍କୃତି ପ୍ରତି ବ୍ୟାକୁଳ ହୋଇଥିଲା ଆପଣଙ୍କର ପ୍ରାଣ। ସନ୍ଦେହହୀନ ଭାବରେ ସମୁଦ୍ର ସମ ଅସୀମ ସମ୍ଭାବନା ଥିବା କଳାର ପୂଜାରୀ ଆପଣ। ସ୍ନେହବତ୍ସଳ, ଦୟାବନ୍ତ ତଥା ନିଷ୍କପଟତା ଭଳି ଅମାୟିକ ଗୁଣ ଯୋଗୁଁ ରଣପୁର ମାଟି କରୁଛି ଆପଣଙ୍କର ମହିମା ମଣ୍ଡନ। ନିୟତି ତଥା କାଳର କ୍ରୂର ନିର୍ଯାତନା ସିନା ଛଡ଼େଇ ନେଇଗଲା ସାନୁଜ ଲକ୍ଷ୍ମଣ, କିନ୍ତୁ ଆପଣଙ୍କର ଅଦମ୍ୟ ସାହସ, ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ 2025 ମସିହାରେ ଜନ୍ମ ନେଲା ମା ପୂର୍ଣ୍ଣମାସୀ ବାଳିକା ରାମନାଟ୍ୟ ପ୍ରାଙ୍ଗଣ, ଯାହା ଆଜି କାର୍ଯ୍ୟକାରୀ କରୁଛି। ହେ ମହାନୁଭବ, ସନ୍ଥ କବି ଭୀମ ଭୋଇଙ୍କର ମହିମା ଧର୍ମ ଆଦର୍ଶରେ ଅନୁପ୍ରାଣିତ ହୋଇ ଆପଣଙ୍କର ତରଙ୍ଗାୟିତ ଜୀବନ, ଆପଣଙ୍କର ପ୍ରତ୍ୟେକ ଦିବସ ହେଉ ଏକ ଅଭିପ୍ରେରଣା, ପ୍ରତ୍ୟେକ ମାସ ହେଉ ଏକ ନୂତନ ଉନ୍ମାଦନା, ଆଉ ପ୍ରତ୍ୟେକ ବର୍ଷ ହେଉ ଏକ ଖୁସିର ଝରଣା। ଏତିକି ପ୍ରଭୁ ହନୁମନ୍ତଙ୍କ ଶ୍ରୀପୟରେ ଆମ୍ଭ ଅନୁଷ୍ଠାନର ଭକ୍ତିପୂର୍ଣ୍ଣ ପ୍ରାର୍ଥନା। ଆପଣଙ୍କର ଗୁଣମୁଗ୍ଧ ହନୁମାନ ଯଜ୍ଞପୀଠର ସଭ୍ୟବୃନ୍ଦ ତଥା ବୃନ୍ଦାବନପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନତା ଏବଂ ଆପଣମାନେ ଯେଉଁମାନେ ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା। ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ଦିଲୀପ କୁମାର ସାହୁଙ୍କୁ, ସେ ମୋର ମାନପତ୍ରଟିକୁ ଆପଣମାନଙ୍କ ତରଫରୁ ଗ୍ରହଣ କରିବେ। ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ନାଟ୍ୟ ସଂସଦର ଯାହାକୁ ଏ ମଞ୍ଚ ଦାୟିତ୍ୱ ଦେଇଛି, ସେ କିଏ ହେଇଛନ୍ତି ଜାଣିଛନ୍ତି? ଆପଣଙ୍କର ଅତି ପ୍ରିୟ ଅରବିନ୍ଦ ରଥ, ଯିଏକି ଏ ଲେଖାର ଶବ୍ଦ ସଂଯୋଜନା ପ୍ରତ୍ୟେକ ଦିନ ପାଇଁ କରିଛନ୍ତି। ଏ ସମସ୍ତ କାର୍ଯ୍ୟକ୍ରମକୁ ସେ ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି ଏବଂ ନାଟ୍ୟ ସଂସଦର ଦୀର୍ଘ 2 ମାସ ହେଲାଣି କିଭଳି ପ୍ରକାର 4 ଦିନର କାର୍ଯ୍ୟକ୍ରମକୁ ଆଗେଇ ନେବା, ବିଭିନ୍ନ ଦାୟିତ୍ୱ ବିଭିନ୍ନ ଲୋକମାନଙ୍କୁ ଦିଆଯାଇଛି, ମଞ୍ଚ ପାହାଡ଼ ଉପରୁ ନିମ୍ନ ପ୍ରଦେଶ ପର୍ଯ୍ୟନ୍ତ। ଏ ଭିତରେ ସମସ୍ତଙ୍କ ଦାୟିତ୍ୱକୁ ଆପଣମାନେ ଆଗେଇ ନେବେ। ଗୋଟିଏ କଥା ଅନୁଷ୍ଠାନ ତରଫରୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ତାପରେ ନାଟକ ଆରମ୍ଭ ହେବ। ଶୃଙ୍ଖଳାର ସହିତ ଆପଣମାନେ ପ୍ରଥମେ ଶୃଙ୍ଖଳାକୁ ମାନିବେ।